ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ମୁଁ ଆସିକି ପହଞ୍ଚି ଯାଇଛି ଖଣ୍ଡଗିରିରେ। ଇଏ ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ପୀତାମ୍ବର ଦାସ। ଇଏ ଆମ ବାବାଙ୍କର ଗୁରୁ। ତ ମୁଁ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଏପଟେ ଦେଖନ୍ତୁ ମା ବାରଭୁଜି, ଯାହାକି ସଂସାରରେ କେଉଁଠି ବି ଆପଣ ବାରଭୁଜା ଦୁର୍ଗା ଦେଖିନଥିବେ। ଏଇଠି ଦେଖନ୍ତୁ ମାଳିକା ପ୍ରମାଣ ଅନୁସାରେ। ଇଏ ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ। ଇଏ ହେଉଛନ୍ତି ମା ବାରଭୁଜା ଦୁର୍ଗା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆସିକି ପହଞ୍ଚି ଯାଇଛି ଖଣ୍ଡଗିରିର ବାରଭୁଜା ଦୁର୍ଗାଙ୍କ ପାଖରେ। ଇଏ ହେଉଛି ଅନନ୍ତ ଗୁମ୍ଫା। ଓହୋ, ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଭିଉ ଦେଖାଉଛି, ପୁରା ଭିଉ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଇଏ ହେଉଛି ଖଣ୍ଡଗିରି। ୟା ତଳେ ଅଛି ମା ବାରଭୁଜା ଦୁର୍ଗାଙ୍କର। ଏ ଯେଉଁ ଆପଣ ଦେଖୁଛନ୍ତି ୟା ତଳେ, ମୁଁ ଆପଣଙ୍କୁ ଏବେ ଦର୍ଶନ କରାଉଥିଲି। ଇଏ ହେଉଛି ମା ବାରଭୁଜାଙ୍କର ଅନନ୍ତ ଗୁମ୍ଫା। ମାଳିକା ପ୍ରମାଣ ଅନୁସାରେ ଏଠି ସବୁ ବର୍ଷ ବର୍ଷକୁ 2 ଥର ଯଜ୍ଞ ହୁଏ। ମହାଯଜ୍ଞରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ତ ମୁଁ ବି ଏଠିକି ବହୁତ ଥର ଆସେ, ମୋ ବାବା ଆସନ୍ତି, ଆମ ଘରେ ପ୍ରାୟ ସମସ୍ତେ ଆସନ୍ତି। ଯେହେତୁ ଗୁରୁଙ୍କର ଯଜ୍ଞ ହେଉଛି, ତ ସେଇଥିପାଇଁ ଦର୍ଶନ କରିବାକୁ ମୋତେ ଆଜି ଭାଗ୍ୟ ମିଳିଲେ, ମୋର ସୌଭାଗ୍ୟ ଯେ ମୁଁ ଆଜି କେତେ ବର୍ଷ ପରେ ବାରଭୁଜି ଦୁର୍ଗାଙ୍କୁ ଦର୍ଶନ କଲି। ତ ସାଇଡ଼୍ରେ ସବୁ ତ କୋଭିଡ଼ ନିୟମ ଯୋଗେ ଏଠି ଯାତ୍ରା ହେଉନି, ନହେଲେ ବହୁତ ବଡ଼ ଯାତ୍ରା ଏଠି ଖଣ୍ଡଗିରିରେ ଅନୁଷ୍ଠିତ ହୁଏ। ତ ଏବେ ସେଟା ହେଉନି, ବନ୍ଦ ଅଛି ଏ ବର୍ଷ। କେବଳ ସାଧୁ ସନ୍ନ୍ୟାସୀ ମୁନି ଋଷିଙ୍କ ପାଖରେ ଯଜ୍ଞ ହେଉଛି, ସେମାନେ ପୂଜା କରିକି ଠାକୁରଙ୍କୁ ସନ୍ତୁଷ୍ଟ କରୁ। ଉପରେ ଆସିକି ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ଉପରେ ଆସିକି ବସିଯାଇଛି। ତ ମୁଁ ଆପଣଙ୍କୁ ବାରଭୁଜା ଦୁର୍ଗାଙ୍କ ଦର୍ଶନ କରାଇଲି। ଆପଣ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଅନୁସାରେ ତ ମୁଁ ଆପଣଙ୍କୁ ବୁଲଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ମୁଁ ଏଇ ପାହାଚରେ ତଳକୁ ଓହ୍ଲାଉଛି, ଯାହାକି ବହୁତ ସଂକୀର୍ଣ୍ଣ। ଆପଣମାନେ ଦେଖନ୍ତୁ, ବହୁତ ସ୍ଲିପ୍ ହେଉଛି। ଇଏ ହେଉଛି ସେ ଅନନ୍ତ ଗୁମ୍ଫା, ଯେଉଁଠି ବାରଭୁଜି ଦୁର୍ଗା ଅଛନ୍ତି। ଇଏ ହେଉଛି ସେ ଗୁମ୍ଫା, ଆପଣମାନେ ଦେଖିପାରୁଥିବେ। ଏଠି ଜଣେ କ୍ଷୀରି ରଖିଲେ ସେ ସାଧୁ ଆସିକି ଗ୍ରହଣ କରନ୍ତି। ସେ କେବେ କାହାକୁ ଦର୍ଶନ ଦିଅନ୍ତିନି, ଗୁମ୍ଫାରେ ରହିଥାନ୍ତି। ଆପଣ ଦେଖିପାରୁଥିବେ କେତେ ସଂକୀର୍ଣ୍ଣ ଗୁମ୍ଫା। ଏ ଗୋଟେ ବହୁତ ସୁନ୍ଦର ଜାଗା।
ଆପଣ କେଉଁଠୁ ଆସିଛନ୍ତି? ହାଟବାଣପୁର। ସେଇଟା କେଉଁ ଜାଗାରେ କହିବେ, କେଉଁ ଜିଲ୍ଲା?
ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା। ଆପଣ
ହେ ରମାପତି ଭାର୍ଗବ ପତିତାହି ମାଂ ଭବସାଗର, ହେ ରମାପତି ଭାର୍ଗବ ପତିତାହି ମାଂ ଭବସାଗରଂ, ହେ ରମାପତି।
ଆପଣମାନେ ଦେଖ, ଏଇଠି ଆମର ସବୁ ସାଧୁମାନଙ୍କର ମେଳା ଲାଗିଛି, ତ ଆପଣମାନେ ଦେଖିପାରୁଥିବେ। ହଁ, କହୁନ। ମୁଁ ଏଇଠି ଜଣେ ଦେଖା ହେଲି ସାଧୁଙ୍କୁ, ତ ସିଏ ମୋତେ ମୋ ସାଙ୍ଗରେ ବହୁତ କଥାବାର୍ତ୍ତା ହେଲେ। ମୁଁ ତାଙ୍କୁ ପଚାରିଲି କି ସେ କେଉଁ ଦଳର, ସେ କହିଲେ ହରିଓମ ଦଳର। ତ ଆମେ ତ ଅନନ୍ତ ଦଳର। ତ ଏଇଠି ଆପଣମାନଙ୍କୁ ବହୁତ ସାଧୁ ସନ୍ନ୍ୟାସୀମାନଙ୍କର ଯଜ୍ଞ ଅନୁଷ୍ଠାନ ଆପଣମାନେ ଦେଖିପାରିବେ। ତ ଇଏ ହେଉଛନ୍ତି ଡକ୍ଟର ବାବା। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଡକ୍ଟର ବାବାଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ଜଣେ ସାଧୁ। ଇଏ ହେଉଛନ୍ତି ଆଉ ଜଣେ ସାଧୁ, ଆପଣମାନେ ଦେଖିପାରୁଥିବେ। ମୁଁ ବିଲକୁଲ ଆପଣ କି ସ୍କିପ୍ କରିବେନି ଭିଡ଼ିଓକୁ, ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଡକ୍ଟର ବାବା। ଇଏ ହେଉଛନ୍ତି ଜଣେ ନାଗା ସାଧୁ। ତ ମୁଁ ପୁରା ଖଣ୍ଡଗିରି ଆପଣମାନଙ୍କୁ ବୁଲାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସେତେବେଳେ ଧାରୁଆ ଅସ୍ତ୍ରଶସ୍ତ୍ରରେ ଖଣ୍ଡଗିରିରେ ବହୁତ ସୁନ୍ଦର ସୁନ୍ଦର ଗୁମ୍ଫାମାନ ତିଆରି ହେଇଥିଲା, ଯେ କି ବହୁତ ପୁରୁଣା। ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ଆପଣମାନଙ୍କୁ ଖଣ୍ଡଗିରି ବୁଲେଇଲୁ। ତ କେମିତି ଲାଗୁଛି ଆମର ଭିଡ଼ିଓ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏଇଠି ଆମର ଯଜ୍ଞ ହେଉଛି ବହୁତ ଉପରେ, ଆପଣମାନେ ଦେଖିପାରୁଥିବେ। ପ୍ରଭୁ। ତ ଚାଲନ୍ତୁ ବନ୍ଧୁଗଣ।
ଏ ଉପରେ ଆମର ବୁଦ୍ଧଙ୍କର ପ୍ରତିମା ଅଛି, ସେ ପୂଜା ହୁଅନ୍ତି, ଇଏ ହୁଅନ୍ତି। ଏଠି ତାଲା ପଡ଼ିଛି ଏବେ କରୋନା କଟକଣା ପାଇଁ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ବର୍ତ୍ତମାନ ଫେରିଯିବା। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ କି ଏଠି ଆପଣ ମାଙ୍କଡ଼ମାନଙ୍କୁ ଯାହା ବି ଦେବେ ସେମାନେ ଖାଇବେ, ତା ହାତରୁ ନେଇକି ଛଡ଼େଇକିରି ଖାଆନ୍ତି। ତ ଆମେ ତାକୁ କିଛି ଦେବୁ, ଦେଖିବା। ଦେଖନ୍ତୁ
କେମିତି ଦୋଳି ଖେଳୁଛନ୍ତି ଦେଖ।
ତ ଦେଖନ୍ତୁ ସେ କେମିତି ଖେଳୁଛନ୍ତି।
ଏମା ଏମା, ଢୋକିନା ଗୋଟେ ଗାଲକୁ ପକେଇବ।
ତ ଦେଖନ୍ତୁ, ଏଠି ତାଙ୍କର ବହୁତ ଖେଳ ଚାଲିଛି। ଆଉ ଜଣେ ଝୁଲାରେ ଝୁଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ଗୋଡ଼ ଲମ୍ବେଇକି ସେଠି ବସିଛି। ତ ମୁଁ ତ ବହୁତ ଏନ୍ଜୟ କଲି ଖଣ୍ଡଗିରିରେ ମା ବାରଭୁଜା ଦୁର୍ଗାଙ୍କୁ ଦର୍ଶନ କରିକି। ତ ଆପଣମାନେ ବି ଦର୍ଶନ କରନ୍ତୁ, ଆସନ୍ତୁ ଏ ଜାଗାକୁ ଦର୍ଶନ କରନ୍ତୁ। ମାଆଙ୍କର ମହିମା ସଚରାଚର ସମସ୍ତଙ୍କ ଉପରେ ଥାଉ। ତ ମୁଁ ଏଇ କାମନା କରିକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ରଖୁଛି।